ଆଜିକି 2 ଦିନ ହେଲା ନା ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ମୁଁ ବି ପୋଷ୍ଟ କରିପାରୁନଥିଲି। କାହିଁକି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ନିହାତି ଜଣାଇବି କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଆଉ ଏମିତି କ'ଣ କାରଣ ରହିଗଲା ଯେଉଁଥିପାଇଁ ଆମକୁ ଭିଡ଼ିଓ ବନେଇବାକୁ ଟାଇମ୍ ମିଳିନଥିଲା। ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କହିବି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଟିକେ ବି ଆମର ଷ୍ଟାର୍ଟ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ବାଜିଛି 4:30। ଆମ ଗାଈ ବି ସମସ୍ତେ ଆସିସାରିଲେଣି, ମେଘୁଆ ବି କରିଛି। ସମସ୍ତ ଗାଈକୁ ବି ଆମେ ଦେଇ ମାନେ ଦୁହିଁକି ପେଜ ପାଣି ଦେଇ ସାରିଲୁଣି। ଏଠି ବି ଆପଣମାନେ ଦେଖୁଥିବେ, ସେ ଜଣେ ପିଉଛି, ତାକୁ ବି ଆଉ ଟିକେ ପରେ ବାନ୍ଧା ହେବ। କ'ଣ ପାଇଁ ନା ଦୁହାଁ ହେଲାନି, ଅତି କମରେ 15-20 ମିନିଟ୍ ହେଲାନି। କାଲି ତ ମନେ ନଥିଲା ଆମର, ଦୁହେଁ ବାନ୍ଧି ନଥିଲୁ। ଉଠୁ, ସାଇଡ଼୍ ଦେ ମୋତେ। ତାପରେ ଏମିତି ଠିଆ ହେଇକି ମୁଁ ଯିବି କେମିତି? ଉଠୁ। ହଁ, ଟିକେ ହେବ। ସେପଟେ ତ ମୋତେ ବାଟ ଛାଡ଼ିଲେନି, ମୁଁ ସେପଟକୁ ଆସିଲି ହାରି। କ'ଣ ପାଇଁ ନା ଆମ ଇଚ୍ଛା ଆମେ ନୁହେଁ ନା, ସେମାନେ ଯେହେତୁ ଇଏ ତ ଆମର ଶୋଇଲେ, ଖାଇଲେ, ପିଇଲେ, ଶୋଇଲେ। ଆକୁ ବି ଆମର ଦୁହାଁ ସରିଲାନି। ପାଣି ଡେକ୍ଚିରେ ଅଛି, ଥୋଇଦେବା, ନହେଲେ ଥଣ୍ଡା ପକେଇ। ଏଠି ଦେଖ, ଇଏ ବି ଆସିକି ଶୋଇଲାନି। ସେ ତ ତା ମାଆ ପିଉଛି, ତାକୁ ବି ଆଉ ଟିକେ ପରେ ବାନ୍ଧା ହେବ। ସମସ୍ତେ ଆମର ଏମିତି ଶୋଇଛନ୍ତି। ଗୁହ ଗୁହାଳ ପୁରା କ୍ଲିନ୍ ଅଛି। ସେପଟ ଘରକୁ ଯିବା, ଚାଲ ଦେଖିଦେବି ତାରା ଆମର କ'ଣ କରୁଛି। ତାରା ସେପଟେ ଅଛି ଆମର, କାବେରୀ ସେପଟେ ଅଛି, ଆଉ ବଡ଼ ଗାଈ ହେରିକା ତ ଏପଟେ ସମସ୍ତେ ଅଛନ୍ତି। ପ୍ରାୟ ସବୁ ଶୋଇଛନ୍ତି। ଛୋଟ ଛୁଆ 2 ଜଣ ଶୋଇଛନ୍ତି, ଆଉ ସମସ୍ତେ ଠିଆ ହେଇଛନ୍ତି ସେପଟୁ। ବର୍ତ୍ତମାନ ଏପଟକୁ ମୁଁ ଆସିଲି ଭାରି। କ'ଣ ପାଇଁ ନା ଏପଟେ ତାରାକୁ ବି ଖାଇବାର ଦେବାର ଅଛି, ମାନେ ପେଜ ତୋରାଣି ପିଇ ସାରିଲାନା, ତା ନଡ଼ା ନୁଡ଼ି ଖାଇବାର ଅଛି। ତା ବାଲ୍ଟି ଟିକେ କରିବି। ମୋତେ ଟିକେ ଟାଇମ୍ ହେଇନି, ସେଥିପାଇଁ ଉଠେଇ ପାରିଲିନି। ଆପଣମାନେ ତ ଦେଖୁଥିବେ, ସେ ଯେତିକି ଖାଉନି ନଡ଼ା ପଳା, ମୁଁ ସେତିକି ନଷ୍ଟ କରିବାରେ ଲାଗିଛି। କରିବ ଆସିଲା କ'ଣ ମୁଣ୍ଡ ତାର ଆଗ ଦେଖେ। ୟାକୁ ତ ଏମିତି ଆମେ ସାଉଁଳୁଥିବୁ। ଆଉ ନଡ଼ା ଆଣିଦେବି ଖାଇବେ। ଟେକ ମୁଣ୍ଡ ଉପରକୁ। ଚାଲ, ଏବେ ତାକୁ ନଡ଼ା ଦୁଇଟା ଦେଇଦେବା। ଆଜି ଆମର ପ୍ରାୟ ସବୁ କାମ ସରିଯାଇଛି। କ'ଣ ପାଇଁ ନା ଆଜି ଶୀଘ୍ର ଉଠି ପାରିଥିଲୁ, କାମ ସରିଗଲା। ଉପରୁ ବି ନଡ଼ା ବି ପକାଇ ସାରିଛି। ଏମିତି ତ ପ୍ରାୟ ସବୁ କାମ ଆମର ସରିଗଲା। ଆଉ ଘର କାମ ଟିକେ ବାକି ଅଛି, ଘର କାମକୁ ବି ଆମେ ସାରିବି। ଯେହେତୁ ଆକ କାମ ସରିଯାଉ ଟିକେ। ଆହୁରି ବି ଆମର ସବୁ ତ ଖତ ଅଛି, ପକା ହେଇ ପକେଇନି, ତାକୁ ବି ପକେଇବି। ର ଦେବି ତତେ ଖାଇବାକୁ ମୁଁ। ଏ ଇଏ ପଟେ ଏମାନେ ଖାଇବେନି କି ସେମାନେ ପାଟି କରୁଛନ୍ତି ରହୁନି। ସେ ତାର ଖାଇବାରେ ଲାଗିଲା। ଆଉ ଏମାନଙ୍କୁ ତ ଏମାନେ ନଡ଼ା ଖାଇବେନି, କୁଆଡ଼େ ଦିକଳ ଖାଇକି ଆଉ ଯାହା ସବୁ ନଷ୍ଟ କରିବେ। ସେଥିପାଇଁ ଏମାନଙ୍କୁ ଆମେ ନଡ଼ା ଦେଉନୁ। ଦେଖୁଥିବେ, ସେମାନେ ଚରିକିନା ଆସୁଛନ୍ତି, ତାଙ୍କ ପେଟ ପୁରା ଫୁଲ ଫୁଲ। ବାହାରେ ଯେହେତୁ ବର୍ଷା ମାନେ ଦିନେ ଛାଡ଼ି ଦିନେ ହେଉଛି ଆମର, ସେଥିପାଇଁ ଆମର ଗାଈମାନଙ୍କ ଚରିକି ଏଇନା ଘାସ ହେଉଛି, ମାନେ ଖାଇକିନା ଆସୁଛନ୍ତି। ବର୍ତ୍ତମାନ ଆମର ଜଣେ କ୍ଷୀର ପାଇଁ ଆସିଛନ୍ତି, ତାକୁ ଝିଅଟିଏ, ତାକୁ ବି କ୍ଷୀର ଦେଇଦେବୁ। ଆମର ଏତିକି କ୍ଷୀର ଟୋଟାଲ ସମସ୍ତଙ୍କୁ ଦିଆ। ମୁଁ ଏଇନା କେତେ ମାପିକିନା ଦେଲି, ଆପଣ କମେଣ୍ଟରେ ନିହାତି କୁହନ୍ତୁ ସେ କେତେ ନେଉଛନ୍ତି। ଚାଲ, ତାଙ୍କ କ୍ଷୀର ଆମେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଆମର ଛୋଟିଆ ଭିତର ଘରଟି। ଆଉ ବାପା ଆସିଲେ ନା, ସେଥିପାଇଁ ଚାହା ବନେଇବାକୁ ମୁଁ ଆସିଲି। କାହିଁକିନା ବାପା ଆସିଲା କ'ଣ ଟିକେ ଚାହା ପିଅନ୍ତି। ରାତିରେ ତରକାରୀ କରିବି, ସେଥିପାଇଁ ମୋର ବୁଟ ବି ବତୁରେଇଛି। ଆଜି ଯେହେତୁ ଶନିବାର, ସେଥିପାଇଁ ଆମ ଘରେ ସମସ୍ତେ ରୁଟି ଖାଆନ୍ତି।
ଆମ ଘରେ କେହି ଚା ପିଅନ୍ତିନି, ବାପା ଏକଲା ଚା ପିଅନ୍ତି। ଆଗରୁ ମା ବି ଚାହା ପିଉଥିଲେ, ତାଙ୍କ ଦେହ ଖରାପ ଯେହେତୁ ହେଲା, ସେଥିପାଇଁ ତାକୁ ବି ଚାହା ଡକ୍ଟର ମନା କଲେ, ସେଥିପାଇଁ ସେ ବି ଚାହା ପିଉନାହାନ୍ତି ଆଉ। ଆଉ ମୋର ମୋ ଇଚ୍ଛା ହେଲା ମୁଁ ପିଏ, ମୋ ଇଚ୍ଛା ନହେଲେ ପିଏନି। ଆପଣମାନେ ତ ଜାଣିଥିବେ, ଆଉ ମୁଁ ଆପଣମାନଙ୍କୁ କହିଛି କି ନାହିଁ କହିପାରିବେନି, କିନ୍ତୁ ମୁଁ ଏ ଘରର ଗୋଟିଏ ବୋହୂ। ଆଉ ମୋ ଉପରେ କେହି ନାହାନ୍ତି କି ମୋ ତଳେ ବି କେହି ନାହାନ୍ତି। ଅଛନ୍ତି ଜଣେ ନଣନ୍ଦ, ସେ ବି ମ୍ୟାରେଜ୍ କରିସାରିଲେଣି। ଯେହେତୁ ଆମେ ଜଣେ, ସେଥିପାଇଁ ମାନେ ବାହାର କାମ, ଘର କାମ ସବୁଆଡ଼େ ଦେଖିବାକୁ ପଡ଼ୁଛି ଆମକୁ। ଆଉ ଏମିତି ଏମିତି ତ ଲାଇଫ୍ ଚାଲିଛି ଆମର। ତ ଚାହା କମ୍ପ୍ଲିଟ୍ ହେଇଗଲା, ବାପାକୁ ବି ଦେଇ ଦେଇକି ଆସିଲେ। କ'ଣ ପାଇଁ ନା ଦେଖନ୍ତୁ, ଇଏ ପିଉଥିଲା ଟିକେ ହେଲା, ଆସିକିନା ବୁଲିଲା ନା, ଆକୁ ବାନ୍ଧିବି ଆଉ। କ'ଣ ପାଇଁ ନା ରାତି ହେଲେ ମୋର ମନେ ପଡ଼ୁନି। ଚାଲ ଇଆଡ଼ା ଇଆଡ଼ା। ଦେଖନ୍ତୁ, ଏପଟେ ସେ ପୁରା ଯେମିତି ଶୋଇଛି, ବଡ଼ ମାନେ ମଣିଷ ଯେମିତି ଶୁଅନ୍ତି, ସେ ତାର ଶୋଇଛି। ଟିକେ ଦେଖିଦିଅ। ମା ଉଠି ପଡ଼ିଲା, ତାକୁ ଆଗ ବାନ୍ଧିବା। ବାଛୁରୀ ବି ବାନ୍ଧା ସରିଗଲା। ଆଉ ଛୋଟିଆ ମୋଟିଆ ଘରେ କାମ ଅଛି, ତାକୁ ବି ଘରେ ସାରିବି। ତାରାକ ବିଡ଼ାଟେ ଦେଇଦେବି। ଆଉ ଗୋଟେ ଖୁସି ଖବର ଜାଣିଛ? ମୋ ଗଛରେ ଆମ୍ବ ପାଚିଲା ନାହିଁ। ତାରାକୁ ଆଉ ବିଡ଼ାଟେ ଦେଇଦେଲି ନଡ଼ା। ଆଉ ବି ଗୋଟେ କଥା ଅଛି ଆମର, ମୁଁ ଯେଉଁ କଥା କହୁଥିଲି, ମାନେ ଆମ ଆମ୍ବ ଯାଇନା ରଜ ପରେ ପାଚିବ, ଆମ ଆମ୍ବ ପାଚିଗଲାନି। ଯେହେତୁ ସେ ଖସିବନି, ସେ ପୁରା ପାଚିବ। ସେଇଠି ବି ଗୋଟେ ଆମ୍ବ ଶୁଖିଲା ନାହିଁ ପାଚିକିନା, କିନ୍ତୁ ସେ ପଡ଼ୁନି। ସେଇ ଯୋଗୁଁ ଆମେ ଭାବିଛୁ ଆମ୍ବ ପାରି ପୁରାଇନା ଘରକୁ ଆଣିକିନା ଥୋଇଦେବୁ, ଯାହା ପାଚିବ ଘରେ ଆମେ ଖାଇବୁ। ଦେଖନ୍ତୁ, ମୁଁ ଏଇନା ବାରିଆଡ଼େ ଆଇଛି ଭାରି। ଏରା ଆପଣମାନେ ଦେଖୁଛନ୍ତି କେତେ ଘାସ ନଟି ଆମର ସବୁ ହେଇକିନା ପଡ଼ିଛି। କ'ଣ ପାଇଁ ନା ଗୋଟେ କାରଣ ଏମିତି ଅଛି, ଆମର କରିପାରିଲୁନି ଫସଲ। କ'ଣ ପାଇଁ ନା ମାଆଙ୍କ ଦେହ ଖରାପ ହେଲା, ତାଙ୍କର ଷ୍ଟୋନ୍ ଅପରେସନ୍ ଏବେ ହେଇଯାଇଛି, ସେଥିପାଇଁ ସେ କରିପାରିଲାନି। ଆଉ ମୁଁ ଇଆଡ଼େ ସିଆଡ଼େ କରିକିନା ମୋ ଦ୍ୱାରା ହୁଏନି, ସେଥିପାଇଁ ମୁଁ କରିନି। ଆମର ଏରା ସବୁ ଫସଲ ହୁଏ। ଆଉ ଆପଣମାନେ ତ ଦେଖୁଥିବେ, ଆମ୍ବ ବି ଆମ ଗଛରେ ଏମିତି ପୁରା ଫୁଲ୍ ହେଇକିନା ଅଛି। ଗୋଟେ ଗୋଟେ ପାଚିଲାନି ବି, ହଳଦିଆ ହଳଦିଆ ହେଲାନି। ଆଉ ସେପଟେ ମା ଜଷ୍ଟ ଏବେ ଲଗେଇଛନ୍ତି ପୁରା ଫସଲ ଦୁଇଟା ହେରା ସଲରା, ଯେଉଁ ଲମ୍ବା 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 ଧଳା ଧଳା ହୁଏ, ସଲରା ଲଗେଇଛନ୍ତି। ଆଉ ଆମର କଖାରୁ ଗଛଟେ ବି ଥିଲା ସେପଟେ, ସେଟାରେ ବି ଫଳ ଆମେ ଖାଇଛୁ ଆଉ ଘରେ ପାଇଁ ଅଛି। ଆଉ ଆମର ଲେମ୍ବୁ ଗଛଟିଏ ଅଛି। ଆଉ ବିଶେଷ କିଛି ଆମର କରିନୁ, ଭାଙ୍ଗିଗଲା। ସେଇଠି ବିରାଟ ବଡ଼ ସଜନା ଗଛଟା ଆମର ଥିଲା, ସେ କ'ଣ ପୋକ ଏମିତି ହେଲା, ପବନକୁ ସେ ବି ଭାଙ୍ଗିଗଲା। ଯେମିତି ଆମର ସବୁ ଗଲା। ଆଉ ଚାଲନ୍ତୁ, ଆମେ ଏଇନା ଗାଈ ଟିକେ ଦେଖିବା, ସେମାନେ କ'ଣ କରୁଛନ୍ତି, ଶୋଇଛନ୍ତି କି ଉଠିଲେଣି। ଦେଖି ପାରୁଥିବେ, ଗାଈ ଆମର କେତେ ଆରାମରେ ଶୋଇଛନ୍ତି। ଏମାନେ ତ ଠିଆ ହେଇଛନ୍ତି, ଏମାନେ ଚୋଚୋରାଇ ନେଉଛନ୍ତି, ତଥାପି ଠିଆ ହେଇଛନ୍ତି। ଏମାନଙ୍କୁ ଆମେ ନଡ଼ା ଦେଉନୁ, କ'ଣ ପାଇଁ ନା ଏମାନେ ଖାଉନାହାନ୍ତି। ଭିଡ଼ିଓ ମାଧ୍ୟମରେ ବହୁତ ଥର କହିଛି, ସେମାନେ ଯେହେତୁ ଚୋରି ଚୋରାଇ ଆସୁଛନ୍ତି, ପେଜ ମୁନ୍ଦେ ମୁନ୍ଦେ ପିଇଲେ ତାଙ୍କମାନଙ୍କର ହେଉଛି। ଆଉ ଏବେ ଚାଲ ଆମେ ମେନ୍ ଟପିକ୍କି ଆସିବା। ଆପଣମାନଙ୍କୁ କ'ଣ ପାଇଁ, ମାନେ ଆମେ କ'ଣ ପାଇଁ ଭିଡ଼ିଓ କରିପାରିନଥିଲୁ ଆଉ ଏମିତି ଆମର କ'ଣ କାରଣ ହେଇଗଲା ଯେଉଁଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ, ଚାଲନ୍ତୁ ଏଇନା ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଆକ୍ଚୁଆଲି 2 ଦିନ ହେଲା ନା ଆମ ଦେହ ଟିକେ ଭଲ ନଥିଲା କି ଆମକୁ ଟିକେ ଟାଇମ୍ ବି ମିଳିପାରିନଥିଲା, ସେଥିପାଇଁ ଆମେ ଭିଡ଼ିଓ ବନାଇ ପାରିନଥିଲୁ। ଆଉ ୟା ପରଠୁ ରେଗୁଲାରଲି ଭିଡ଼ିଓ ଆମେ ବନାଇବାକୁ ଚେଷ୍ଟା କରିବୁ, ଟାଇମ୍ ବି ବାହାର କରିବୁ। କ'ଣ ପାଇଁ ନା ଆମେ ଟାଇମ୍ ହେଲା ଟିକେ ରାତି 9ଟା 10ଟା ହେଇଯାଉଛି, ତାପରେ ବି ହେଲାନି ଟାଇମ୍ ଟିକେ, ସେଥିପାଇଁ ମୁଁ ଭିଡ଼ିଓ ବନେଇବା। ଆପଣମାନେ ବି ଜାଣିଥିବେ, ଘରେ ମୁଁ ଏକୁଟିଆ, ସେଥିପାଇଁ ମାନେ ଗାଈ କାମ, ମାନେ ଘର କାମ, ପୁଣି ଛୋଟ ଛୁଆଟା ଆମ ଘରେ ଅଛି, ତାଙ୍କମାନଙ୍କ କାମ କରିଲା ବେଳକୁ ମୋତେ ଟାଇମ୍ ଟିକେ ହେଉନଥିଲା। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆଜିଠୁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆପଣମାନେ ଯଦି ବି ଏତେ ବାଟ ମୋ ଭିଡ଼ିଓ ଦେଖିଲେ ନାହିଁ, ତାହେଲେ ଲାଇକ୍ କରି ସେୟାର, ସବସ୍କ୍ରାଇବ୍ କରିବାରୁ ଜମା ଭୁଲିବେନି। ଏବେ ଏତିକିରେ ରହୁଛି। ଜୟ ଜଗନ୍ନାଥ।